ନମସ୍କାର, ବୁଲେଟିନକୁ ସ୍ୱାଗତ। ଉତ୍କଳ ଦିବସ ଏବେ ଓଡ଼ିଶା ଦିବସ। ବର୍ଷ ବର୍ଷ ଧରି ଉତ୍କଳ ଦିବସ ଭାବେ ପାଳିତ ହେଉଥିବା ଏପ୍ରିଲ 1 ତାରିଖ ଆଜିଠୁ ଓଡ଼ିଶା ଦିବସ ବୋଲି ଗୋଟିଏ ଧାରଣା ସୃଷ୍ଟି ହୋଇଛି। କାରଣ ସରକାରୀ ସ୍ତରରେ ଏହାକୁ ଓଡ଼ିଶା ଦିବସ ବୋଲି ଅଧିକାଂଶ ସ୍ଥାନରେ ଲେଖାଯାଇଛି। ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଓଡ଼ିଶା ଦିବସ ବୋଲି ଲେଖିଛନ୍ତି। ସରକାରୀ ବିଜ୍ଞାପନରେ ଓଡ଼ିଶା ଦିବସ ବୋଲି ଲେଖାଯାଇଛି। ଏପରିକି ବିରୋଧୀ ଦଳ ନେତା ମଧ୍ୟ ନିଜ ଶୁଭେଚ୍ଛା ବାର୍ତ୍ତାରେ ଏହାକୁ ଓଡ଼ିଶା ଦିବସ ବୋଲି ଲେଖିଛନ୍ତି। ସେହିପରି ଅନ୍ୟ କେତେକ ଏହାକୁ ଉତ୍କଳ ଦିବସ ବୋଲି ମଧ୍ୟ କହୁଛନ୍ତି, ଲେଖୁଛନ୍ତି ମଧ୍ୟ, ଯାହାକୁ ନେଇ ଗୋଟିଏ ପ୍ରକାର ଚର୍ଚ୍ଚା ଲୋକମାନଙ୍କ ଭିତରେ ଆରମ୍ଭ ହୋଇଯାଇଛି। ଉତ୍କଳ ଓ ଓଡ଼ିଶା ପ୍ରକୃତରେ ଏକ ଓ ଅଭିନ୍ନ, କିନ୍ତୁ ଏହି ନାମ ପରିବର୍ତ୍ତନ ହୋଇଛି କି? ଏମିତି ଏକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଏବଂ ଯାହାକୁ ନେଇ ଆଜି ଆମେ ଚର୍ଚ୍ଚା କରୁଛେ। କାରଣ ବର୍ତ୍ତମାନ ସମୟରେ ଯଦି କହିବା, ଯେଉଁ ଦୀର୍ଘ ବର୍ଷ ଧରି ଆମେ ଉତ୍କଳ ଦିବସ ବୋଲି କହି ଆସୁଥିଲେ, ଆଜି ଯେତେବେଳେ ରାଜ୍ୟ ସରକାର ତାକୁ ଓଡ଼ିଶା ଦିବସ କହି ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ବା ବର୍ଷ ବର୍ଷ ଧରି ଉତ୍କଳ ଦିବସ ଭାବେ ପାଳିତ ହେଉଥିବା ଏପ୍ରିଲ 1 ତାରିଖ ଆଜିର ଦିନକୁ ଆଜି ଓଡ଼ିଶା ଦିବସ ବୋଲି ଗୋଟେ ପ୍ରକାର ଧାରଣା ସୃଷ୍ଟି ହୋଇଥିଲା, ବା ଆମେ କହିପାରିବା ସରକାରୀ ସ୍ତରରେ ମଧ୍ୟ ଅଧିକାଂଶ ଏହାକୁ ଓଡ଼ିଶା ଦିବସ ବୋଲି କହୁଛନ୍ତି। ଅନେକ ଗୁଡ଼ିଏ ସ୍ଥାନରେ ଲେଖାଯାଇଛି ମଧ୍ୟ। ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଆଜି। ବିକ୍ରମ କେଶରୀ ପରିଜା ମୋ ସହିତ ଅଛନ୍ତି। ବିକ୍ରମ, ଅନେକ ପ୍ରକାର ଆଜି ଚର୍ଚ୍ଚା, ଶୁଭେଚ୍ଛା ଶୁଭକାମନା ଭିତରେ କିଏ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ତ କିଏ ଓଡ଼ିଶା ଦିବସର, ଏବଂ ୟାରି ଭିତରେ ଆମେ ଦେଖିଛେ ସରକାରଙ୍କ ତରଫରୁ ମଧ୍ୟ ଗୋଟେ ପ୍ରକାର ବାର୍ତ୍ତା ଦିଆଯାଇଛି ଯେ ଓଡ଼ିଶା ଦିବସର ଗୋଟେ ପ୍ରକାର ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଓଡ଼ିଶା ସରକାର। ସେପଟେ ବିରୋଧୀ ଦଳ ମୁଖିଆ ମଧ୍ୟ, ନେତା ମଧ୍ୟ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି, କିନ୍ତୁ ଅନେକ କିଛି ତାକୁ ଉତ୍କଳ ଦିବସ ମଧ୍ୟ କହୁଛନ୍ତି।
ଦେଖନ୍ତୁ, ଆମେ ଲଗାତାର ଜାଣି ଆସିଛେ ଯେ ଏପ୍ରିଲ 1ରେ ଉତ୍କଳ ଦିବସ ପାଳନ ହୁଏ, କିନ୍ତୁ ଗତ କିଛି ଦିନ ହେଲାଣି ଯେଉଁ ପାଳନ ହେଉଥିଲା ବା ଗତ 1936 ମସିହାରୁ ଲଗାତାର ଆମେ କହିବା, ଏଇ ବର୍ଷ ଓଡ଼ିଶା ଦିବସ ବିଭିନ୍ନ ଓଡ଼ିଶା ଦିବସ ବୋଲି ବିଭିନ୍ନ ସ୍ଥାନରେ ଲେଖା ହେଇଛି, ଯାହାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି। କାହିଁକି ଚର୍ଚ୍ଚା? ଆପଣ ଦେଖିବେ ଯେ ଇଏ ହେଉଛି ସେଇ ବରପୁତ୍ରମାନଙ୍କର ଚିତ୍ର, ଯେଉଁମାନେ ବା ଏମାନଙ୍କ ଛଡ଼ା ଆହୁରି ଅନେକ ବରପୁତ୍ର ଅଛନ୍ତି ଯେଉଁମାନେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ବା ଓଡ଼ିଶାର ଗଠନ ଲାଗି ବହୁତ ସେମାନଙ୍କର ତ୍ୟାଗ ବା ଅବଦାନ ରହିଛି ଏବଂ ଏହାକୁ ସ୍ମରଣ କରିକିରି ସରକାର ଉତ୍କଳ ଦିବସ ପାଳନ କରି ଆସୁଥିଲେ। କିନ୍ତୁ ଚଳିତ ବର୍ଷ ୟାକୁ ସରକାର ଯେତେବେଳେ ବିଭିନ୍ନ ସ୍ଥାନରେ ଓଡ଼ିଶା ଦିବସ ସମାରୋହ ବୋଲି ଲେଖୁଛନ୍ତି, ଆପଣ ଦେଖୁଛନ୍ତି ଇଏ ହେଉଛି ସରକାରଙ୍କର ଗୋଟେ ବିଜ୍ଞାପନର ଦୃଶ୍ୟ ବା ଗୋଟେ ନିମନ୍ତ୍ରଣ ପତ୍ରର ଗୋଟେ ଚିତ୍ର, ଯେଉଁଠି ଓଡ଼ିଶା ଦିବସ ସମାରୋହ ବୋଲି ଲେଖା ହେଇଛି ଏବଂ ଏଠାରେ ମଧ୍ୟ ଲେଖା ହେଇଛି ରାଜ୍ୟସ୍ତରୀୟ ଓଡ଼ିଶା ଦିବସ ସମାରୋହ ବୋଲି ଏ କଥା ଲେଖା ହେଇଛି, ଯେଉଁଟା ମଧୁସୂଦନ ଦାସଙ୍କ ଜନ୍ମପୀଠରେ ଯେଉଁଟା ପାଳନ ହୋଇଛି। ଏବଂ ଇଏ ହେଉଛି ସେଇ ମଧୁସୂଦନ ଦାସଙ୍କର କଥା, ଯିଏକି ଉତ୍କଳ ଗୌରବ ମଧୁସୂଦନ ଉତ୍କଳ ସମ୍ମିଳନୀ ତିଆରି କରିକିରି ତା ମାଧ୍ୟମରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକାଠି କରିଥିଲେ। ସେଭଳି ଭାବରେ ଆପଣ ଦେଖୁଛନ୍ତି ଇଏ ହେଉଛନ୍ତି ରାଜ୍ୟ ସରକାରଙ୍କର ଯେଉଁ ଓଡ଼ିଆ ପକ୍ଷ ପାଳନର ସମ୍ପର୍କିତ ବିଜ୍ଞାପନ, ଯେଉଁଥିରେ ଏପ୍ରିଲ 1କୁ ଓଡ଼ିଶା ଦିବସ ବୋଲି ସ୍ପଷ୍ଟ ଭାବରେ ଲେଖା ହେଇଛି ଏବଂ ଓଡ଼ିଶା ଦିବସ ଭାବରେ ଇଏ ପାଳନ ହେଉଛି। ଅର୍ଥାତ୍ କନସିୟସଲି ଏଇ ଯେଉଁ ବିଜ୍ଞାପନଟି ବାହାରିଛି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାରଙ୍କ ଦ୍ୱାରା, ଅର୍ଥାତ୍ ଏଇଟା ଗୋଟେ ଅଥେଣ୍ଟିକେଟ୍ ସରକାରଙ୍କର ଦ୍ୱାରା ଇଏ ବିଭାଗ ଦ୍ୱାରା ଏ ବିଷୟ ବାହାରିଛି ଏବଂ ଏଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଓଡ଼ିଶା ଦିବସ ବୋଲି 1 ଏପ୍ରିଲକୁ ଓଡ଼ିଶା ଦିବସ ସ୍ପଷ୍ଟ ଭାବରେ ଲେଖା ହେଇଛି। ସେଇଭଳି ଭାବରେ ଆପଣ ଯଦି ଦେଖିବେ ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ବାର୍ତ୍ତା ରହିଛି, ମାନନୀୟ ଉପରାଷ୍ଟ୍ରପତି ମହୋଦୟଙ୍କର ଯେଉଁ ବାର୍ତ୍ତା ରହିଛି, ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ଓଡ଼ିଶା ଦିବସ ଲେଖା ହେଇଛି 2025 ବୋଲି, ଓଡ଼ିଶା ଦିବସ 2025। ସେଇଭଳି ଭାବରେ ଆପଣ ଯଦି ଦେଖିବେ ଯେ ରାଜ୍ୟପାଳଙ୍କର ଯେଉଁ ବାର୍ତ୍ତା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଏଥିରେ ଓଡ଼ିଶା ଦିବସ ଅବସରରେ ଶୁଭେଚ୍ଛା ବୋଲି ଲେଖା ହେଇଛି ଏବଂ ରାଜ୍ୟପାଳଙ୍କ ବାର୍ତ୍ତାରେ ମଧ୍ୟ ଓଡ଼ିଶା ଦିବସ 2025 ବୋଲି ଲେଖା ହେଇଛି। ତେଣୁ ଅର୍ଥାତ୍ ସରକାରଙ୍କର ଯେଉଁ ବାର୍ତ୍ତା ସବୁ ରହିଛି ଏଥିରେ ଓଡ଼ିଶା ଦିବସ ରହିଛି। ଆହୁରି ଆମେ ଯଦି ଦେଖିବା ତାହେଲେ ଅନ୍ୟ ଏ କଥା କାହିଁକି ଆସୁଛି ନା, ବିରୋଧୀ ଦଳ ନେତା ଯିଏକି ନବୀନ ପଟ୍ଟନାୟକ, ତାଙ୍କର ଶୁଭେଚ୍ଛାରେ ମଧ୍ୟ ହ୍ୟାସଟ୍ୟାଗ ରହିଛି ଓଡ଼ିଶା ଦିବସ ବୋଲି ଏବଂ ସେ ମଧ୍ୟ ଓଡ଼ିଶା ଦିବସ ବୋଲି ଲେଖିଛନ୍ତି। ତେଣୁ ସେଇଭଳି ଭାବରେ ଆମେ ଯଦି ଦେଖିବା ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ବାର୍ତ୍ତା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଟ୍ୱିଟ୍ କରିଛନ୍ତି ସେ, ସେଥିରେ ସେ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ବୋଲି ଲେଖିଛନ୍ତି। ଅର୍ଥାତ୍ ପ୍ରଧାନମନ୍ତ୍ରୀ ୟାକୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ବୋଲି ଲେଖିଛନ୍ତି। ତେଣୁ ଏଇଠି ଗୋଟିଏ ବା ହାଇଏଷ୍ଟ ଅଥରିଟି ଯେଉଁ ରହିଛି ଆମର ଶାସନ ବ୍ୟବସ୍ଥାର, ସେଥିରେ ଉତ୍କଳ ଦିବସ ଲେଖା ହେଇଛି। ପ୍ରଥମ ଥର ଏଇ ଗୋଟିଏ ଆମେ ଦେଖିଲୁ। ଏବଂ ସେଇଭଳି ଭାବରେ ଆମେ ମାନନୀୟ ରାଷ୍ଟ୍ରପତିଙ୍କର ମୁଁ ଯେମିତି କହିଲି ଯେ ସିଏ ଲେଖିଛନ୍ତି ସିଧା ସ୍ପଷ୍ଟ ଭାବରେ ଓଡ଼ିଶା ଦିବସ ବୋଲି। ତେଣୁ ସେଇଭଳି ଭାବରେ ଆମେ ଯଦି କହିବା ଇଏ ଯେତେ ଆଉ ଗୋଟେ ପିଏସ୍ୟୁର ଇଏ ହେଉଛି ବିଜ୍ଞାପନର ଗୋଟେ ଦୃଶ୍ୟ ଯେଉଁଥିରେ ଉତ୍କଳ ଦିବସ ବୋଲି ଲେଖା ହେଇଛି।
ଏବଂ ଏଇ ଦୁଇଟି ପିଏସ୍ୟୁର ଦୃଶ୍ୟ ଏବଂ ଅନ୍ୟ ପକ୍ଷରେ ଆମେ ଦେଖିବା ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା, ଏଠି ଉତ୍କଳ ଦିବସ ଲେଖା ହେଇଛି। କିନ୍ତୁ ଅନ୍ୟ ଅଧିକାଂଶ ସ୍ଥାନରେ ଆପଣ ଦେଖନ୍ତୁ ସବୁଠି ଓଡ଼ିଶା ଦିବସ ବୋଲି ଲେଖା ହେଇଛି। ତେଣୁ ଓଡ଼ିଶା ଦିବସ ବୋଲି ଆଗରୁ ଯାହାକୁ ରେଗୁଲାରଲି ସମସ୍ତେ କହୁଥିଲେ ଯେ ଉତ୍କଳ ଦିବସ ବୋଲି, ତାକୁ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଶା ଦିବସ ବୋଲି ବିଭିନ୍ନ ସ୍ଥାନରେ ଗୋଟେ ଆନୁଷ୍ଠାନିକ ଭାବରେ ଲେଖାଯାଇଛି। ତେଣୁ ଗୋଟେ ଚର୍ଚ୍ଚା ହେଉଛି ଯେ ବୋଧ ହୁଏ ୟାକୁ ନେଇକରି ଯେଉଁ କିଛି ସାମାନ୍ୟ ବିରୋଧର ସ୍ୱର ଶୁଣିବାକୁ ମିଳିଥିଲା, ଇଏ ତା ପଛର କାରଣ କି? କିନ୍ତୁ ସରକାରଙ୍କ ତରଫରୁ ଆନୁଷ୍ଠାନିକ ଭାବରେ ଏମିତି କୌଣସି ପରିବର୍ତ୍ତନ ନେଇକରି କିଛି ସୂଚନା ଦିଆଯାଇ ନାହିଁ।
ବିଲକୁଲ ଆନୁଷ୍ଠାନିକ ଭାବେ ଆମେ ଦେଖୁଛେ ବିକ୍ରମ, କୌଣସି ସୂଚନା ମିଳିନାହିଁ, କିନ୍ତୁ ଆମେ ଦେଖିଛେ ରାଜ୍ୟ ସରକାରଙ୍କ ତରଫରୁ ଯେତେବେଳେ ଓଡ଼ିଶା ଦିବସର ଶୁଭେଚ୍ଛା ବାର୍ତ୍ତା ଦିଆଯାଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଆଜି ଉତ୍କଳ ଦିବସର ଶୁଭେଚ୍ଛା ଦିଆଯାଇଛି। ଏସବୁ ଭିତରେ ଆଲୋଚନା ଆପଣଙ୍କ ସହିତ କରିବି, କିନ୍ତୁ ମୋ ସହିତ ଭାଷାବିତ୍ ଅସିତ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ। ଆମେ ଆଜି ଉତ୍କଳ ଦିବସ ଦୀର୍ଘ ବର୍ଷ ଧରି ଏପ୍ରିଲ 1 ତାରିଖକୁ ପାଳନ କରି ଆସୁଥିଲେ, କିନ୍ତୁ ଆଜି ଯେତେବେଳେ ଓଡ଼ିଶା ଦିବସର ଶୁଭେଚ୍ଛା ଦିଆଯାଉଛି ବା ରାଜ୍ୟ ସରକାରଙ୍କ ତରଫରୁ ବାର୍ତ୍ତାରେ ଲେଖାଯାଇଛି ଓଡ଼ିଶା ଦିବସର ଶୁଭେଚ୍ଛା, କିନ୍ତୁ ଆନୁଷ୍ଠାନିକ ଭାବେ କୌଣସି ପ୍ରକାର ଘୋଷଣା ହୋଇନାହିଁ, ତାକୁ ନେଇ କଣ କହିବେ?
ଏଇଟା କେବଳ ଯେ ଏ ବର୍ଷ ହେଇଛି ନୁହେଁ, ଗତ ସରକାରରେ ଯୋଉ ଗତ ସରକାର ଥିଲା, ଗତ ବର୍ଷରୁ ମଧ୍ୟ ଅତି ସଚେତନ ଭାବେ ଉତ୍କଳ ଦିବସକୁ ଓଡ଼ିଶା ଦିବସ ଲେଖାଯାଇଥିଲା। ଏ ବର୍ଷ ତାହାର ପୁନରାବୃତ୍ତି ହେଇଛି। ଓଡ଼ିଶା, ଯୋଉ ଓଡ଼ିଶା ଆମେ କହୁଛୁ ଆଧୁନିକ ଓଡ଼ିଶା, ଯାହା ଭାଷା ଭିତ୍ତିରେ ଗଠିତ ହେଲା, ତାହା 1936 ମସିହା ଏପ୍ରିଲ 1 ତାରିଖରେ ଗଠିତ ହେଲା। ସେଇ ହିସାବରେ ଆଜି ସେଇ ଓଡ଼ିଶାକୁ 90 ବର୍ଷ ହେଉଛି। ଆଉ 10 ବର୍ଷ ପରେ ଆମେ ଏଇ ସ୍ୱତନ୍ତ୍ର ଭାଷା ଭିତ୍ତିରେ ଗଠିତ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଶତବାର୍ଷିକୀ ପାଳନ କରିବା। କିନ୍ତୁ ଏଇ ଯୋଉ ଓଡ଼ିଶା ନାଁଟି, ତାର ଅତୀତର ଅନେକ ଗୁଡ଼ିଏ ନାଁ ରହିଛି। ତା ଭିତରୁ ଗୋଟିଏ ହଉଛି ଉତ୍କଳ। ତାର ମୂଳ ନାଁ ଥିଲା ଓଡ୍ର ବା ଉଡ୍ର, ଏବଂ ପରବର୍ତ୍ତୀ କାଳରେ ତା ନାଁ ହେଲା କଳିଙ୍ଗ, ଏବଂ ତାପରେ ହେଲା ଉତ୍କଳ, ତାପରେ ଓଡ଼ିଶା। ତେଣୁ ଏ ସବୁଗୁଡ଼ିକ ଓଡ଼ିଶାର ପ୍ରାଚୀନ ନାମ, ତେଣୁ ସେଥିରେ କିଛି ବିବାଦ ନାହିଁ। ହୁଏତ ଯୋଉ କୌଣସି କୌଣସି ଅଞ୍ଚଳରୁ ଯୋଉ ଉତ୍କଳକୁ ନେଇକରି ପ୍ରତିବାଦର ସ୍ୱର ଉଠୁଛି, ତାହାକୁ ଦୃଷ୍ଟିରେ ରଖିକରି ଅତି ସଚେତନ ଭାବେ ତାକୁ ଓଡ଼ିଶା ଦିବସ କରାଯାଇଛି। ଯେହେତୁ ଆଜି ଦିନରେ ଓଡ଼ିଶାର ନାଁ ହଉଛି ଓଡ଼ିଶା, ଏବଂ ଯାହା ଇଂରାଜୀରେ ବନାନ ଥିଲା ଓଡ଼ିଶା ORISSA, ପର କିଛି ବର୍ଷ ତଳେ ସେ ନାଁଟି ମଧ୍ୟ ଓଡ଼ିଶା ଭାବେ ବଦଳା ଯାଇଛି ODISHA। ତେଣୁ ଉତ୍କଳ ଦିବସକୁ ଓଡ଼ିଶା ଦିବସ କହିବାରେ କୌଣସି ଅସୁବିଧା ନାହିଁ, କାରଣ ଉତ୍କଳ ଓଡ଼ିଶାର ଗୋଟିଏ ପ୍ରାଚୀନ ନାମ। ଯେମିତି ଓଡ୍ର, ଉଡ୍ର, କଳିଙ୍ଗ, କୋଶଳ। କୋଶଳ ମଧ୍ୟ ଏକଦା ଓଡ଼ିଶାର କୋଶଳ କିଛି ଅଂଶ ଓଡ଼ିଶାର ଅନ୍ତର୍ଭୁକ୍ତ ଥିଲା, ତେଣୁ ତାର ଅନ୍ୟ ଗୋଟିଏ ନାଁ ମଧ୍ୟ କୋଶଳ, ଆମର ଓଡ଼ିଶାର ପ୍ରାଚୀନ ନାମ। ତେଣୁ ଏଥିରେ କିଛି ବିବାଦ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଉତ୍କଳ ଓଡ଼ିଶା ଗୋଟେ ଭିନ୍ନ ଏବଂ ଅଭିନ୍ନ ଏବଂ ଗୋଟିଏ ଅଙ୍ଗ, ଆମେ କହିପାରିବା ଗୋଟିଏ ମିନିଂ ତାର ରହୁଛି, କିନ୍ତୁ ଯେତେବେଳେ ଅନେକ କହୁଛନ୍ତି ଉତ୍କଳ ଦିବସର ଶୁଭେଚ୍ଛା ଦେଉଛନ୍ତି, କିଛି ଓଡ଼ିଶା ଦିବସର ଶୁଭେଚ୍ଛା ଦେଉଛନ୍ତି, ଏବଂ ତାରି ଭିତରେ ଆମେ କହିପାରିବା ଯୋଉ ଯେମିତିକି ଆପଣ କହୁଥିଲେ ଉତ୍କଳକୁ ନେଇ ଅତୀତରେ ଯୋଉ ଗୋଟେ ପ୍ରକାର ବିଦ୍ରୋହ ହେଉଥିଲା, ହୁଏତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଦିବସ ମଧ୍ୟ କୁହାଗଲା।
ତେଣୁ ବର୍ତ୍ତମାନର ନାଁ ଅନୁସାରେ ରଖାଯାଏ।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିକ୍ରମ, ଯେତେବେଳେ ଅସିତ ସାର୍ ଆମ ସହିତ ଯୋଡ଼ି ହେଲେ ଏବଂ ସେ ମଧ୍ୟ କହିଲେ ୟାର କିଛି ମାନେ ବର୍ତ୍ତମାନ ସମୟରେ ଆନୁଷ୍ଠାନିକ, ଯେମିତି ଆମେ ଆଲୋଚନା କରୁଥିଲେ, ଆନୁଷ୍ଠାନିକ ଘୋଷଣା ହୋଇନାହିଁ, କିନ୍ତୁ ଯୋଉ ଉତ୍କଳକୁ ନେଇ ଟିକେ ବିଦ୍ରୋହ ସ୍ୱର ଦେଖିବାକୁ ମିଳିଥିଲା, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତିକି ଗତ ବର୍ଷ ମଧ୍ୟ ଓଡ଼ିଶା ଦିବସ ମଧ୍ୟ ସମସ୍ତେ କହୁଥିଲେ, କିନ୍ତୁ ଆମେ ଯଦି ୟାର ଇତିହାସର ପୃଷ୍ଠା ଲେଉଟେଇବା, ଏଇ ଉତ୍କଳ ଦିବସ ବା ଓଡ଼ିଶା ଦିବସ ଯେତେବେଳେ ଆଜି ଆମେ କହୁଛେ, ଏଇ ଉତ୍କଳ ଦିବସ ପ୍ରତିଷ୍ଠା ହେଲା, ୟା ପଛରେ ଅନେକ କିଛି କାରଣ ରହିଛି ବା ଇତିହାସ ବି ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶା ଦିବସ ବୋଲି ଯେଉଁ କୁହାହେଉଛି, କାଁ ଭାଁ କୋଉଠି ବର୍ଷେ 2 ବର୍ଷ ହେଇଥିବ, ମୁଁ କାହିଁ ମୋ ତ ମାନେ ସେ ବିଷୟରେ ଜ୍ଞାନ କମ୍ ରହିଛି, କିନ୍ତୁ ଉତ୍କଳ ଏପ୍ରିଲ 1 ଉତ୍କଳ ଦିବସ ଇଏ ଲଗାତାର ପାଳନ ହେଇକି ଆସୁଥିଲା। ଏବଂ ଦ୍ୱିତୀୟ କଥା, ଯଦି ମୁଁ ଟିକେ ଇତିହାସକୁ ଯିବା ପାଇଁ ଚାହିଁବି ଯେ 1568 ମସିହାରେ ଯେଉଁ ଆମର ଓଡ଼ିଶା ଥିଲା ବା ଉତ୍କଳ ରାଜ୍ୟ ଥିଲା, ତାର ଶେଷ ଗଜପତି ଯଦି ଆମେ କହିବା ମୁକୁନ୍ଦ ଦେବ, ମାନେ ଶେଷ ସ୍ୱାଧୀନ ଗଜପତି ରାଜା ରାଜୁଡ଼ ସମୟର, ସେ 1568 ମସିହାରେ ପରାସ୍ତ ହେଲେ। 1765 ମସିହାରେ ବ୍ରିଟିଶମାନେ ଆକ୍ରମଣ କଲେ। 1803 ମସିହାରେ ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ ବ୍ରିଟିଶ ଶାସନାଧୀନ ହେଲା, ଗଡ଼ଜାତ ଅଞ୍ଚଳ କିଛିକୁ ଛାଡ଼ିଦେଲେ। ଏବଂ 1895ରେ ଯେତେବେଳେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଭାଷା ନୁହେଁ ବୋଲି ଗୋଟେ ମାନ୍ୟତା ମିଳିଲା ନାହିଁ ବା ଚର୍ଚ୍ଚା ଆରମ୍ଭ ହେଲା, ସେଇଠୁ ୟାର ମାନେ ପ୍ରକ୍ରିୟା ଆମେ ଯଦି କହିବା ଆରମ୍ଭ ହେଲା। ଏବଂ 1895ରୁ 1903 ଏଇ ଯୋଉ କାଳଖଣ୍ଡ 8 ବର୍ଷ, ୟାରି ଭିତରେ ବହୁତ ବିରୋଧ ଆରମ୍ଭ ହେଲା ଏବଂ 1903 ତାହା ଗୋଟେ ସାଙ୍ଗଠନିକ ରୂପ ନେଲା, ଉତ୍କଳ ସମ୍ମିଳନୀ ରୂପ। ଏବଂ କାହିଁକି ନା, କାରଣ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ କିଏ ମଧ୍ୟପ୍ରଦେଶର ଅଧା ମିଶିଥିଲା, ମଧ୍ୟପ୍ରଦେଶର ଛୋଟନାଗପୁର ଡିଭିଜନ ବା ଛତିଶଗଡ଼ ଡିଭିଜନ ବୋଲି ଆମେ ଯାହାକୁ କହୁଛେ, ପୁଣି ବିହାର ଅଞ୍ଚଳରେ କିଛି ଅଞ୍ଚଳ ମିଶିକି ରହିଥିଲା, ମିଦନାପୁର ଡିଭିଜନ ପଶ୍ଚିମବଙ୍ଗରେ କିଛି ମିଶି ରହିଥିଲା ବା ବଙ୍ଗରେ କିଛି ମିଶିକି ରହିଥିଲା, ମାନ୍ଦ୍ରାଜରେ ବି ମଧ୍ୟ ଦକ୍ଷିଣାଞ୍ଚଳ ମିଶିକି ରହିଥିଲା। ୟାକୁ ସବୁ ଏକାଠି କରିବା ପାଇଁ ଆମର ଏଇ ମହାପୁରୁଷମାନେ, ଏଇ ଯେଉଁ ମହାପୁରୁଷ, ଏମାନଙ୍କ ଭିତରେ ଅନେକ ଜଣଙ୍କର ନାଁ ମୁଁ କହିବି, ଏମାନେ ଅଥକ ପରିଶ୍ରମ କରିଛନ୍ତି। ଯେମିତିକି ଉତ୍କଳ ଗୌରବ ମଧୁସୂଦନ ଦାସ ହେଲେ, ଉତ୍କଳମଣି ଗୋପବନ୍ଧୁ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ପଣ୍ଡିତ ନୀଳକଣ୍ଠ, କର୍ମବୀର ଗୌରଶଙ୍କର, ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଏବଂ ଭୁବନାନନ୍ଦ ଦାସ, ଗୋଦାବରୀଶ ମିଶ୍ର ଏବଂ ପଶ୍ଚିମ ଓଡ଼ିଶାର ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ଏବଂ ବିଚିତ୍ରାନନ୍ଦ ଦାସଙ୍କ କଥା କହିବା, ପଶ୍ଚିମ ଓଡ଼ିଶାର ଚନ୍ଦ୍ରଶେଖର ବେହେରା, ଆମେ ଯଦି କହିବା ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ଏବଂ କବିବର ରାଧାନାଥ ରାୟ, ଏ ସମସ୍ତଙ୍କର, ଏହା ଛଡ଼ା ଆହୁରି ଅନେକ ଅଛନ୍ତି ମହାପୁରୁଷ, ସମସ୍ତଙ୍କର ଏହା ପଛରେ ଉଦ୍ୟମ ରହିଛି। ଏବଂ ଊନବିଂଶ ଶତାବ୍ଦୀରେ ଏହି ଅସ୍ତିତ୍ୱ ସଙ୍କଟକୁ ଦୂର କରିବା ପାଇଁ ଓଡ଼ିଆ ଭାଷା ନୁହେଁ ବୋଲି ଯେତେବେଳେ ପ୍ରଚାର ହେଲା, ଓଡ଼ିଶା ଗୋଟେ ରାଜ୍ୟ ନାହିଁ ବୋଲି ଯେତେବେଳେ ପ୍ରଚାର ହେଲା, ସେତେବେଳେ ଏଇ ଚକ୍ରାନ୍ତକୁ ବନ୍ଦ କରିବା ପାଇଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଏକ କରିବା ପାଇଁ ଉଦ୍ୟମ ଆରମ୍ଭ ହେଲା ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର, ଯାହାକୁ ଆମେ କୁଳବୃଦ୍ଧ ବୋଲି କହୁଛେ, ତାଙ୍କ ନେତୃତ୍ୱରେ ଉତ୍କଳ ସମ୍ମିଳନୀ ଆରମ୍ଭ ହେଲା। ଏଥିରେ କୃଷ୍ଣଚନ୍ଦ୍ର ଗଜପତି, ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଫକୀରମୋହନ, ଗଙ୍ଗାଧର, ରାଧାନାଥ ଏବଂ କର୍ମବୀର ଗୌରୀଶଙ୍କର, ଗୋପବନ୍ଧୁ ଇତ୍ୟାଦି ସାମିଲ ହେଲେ। ନୀଳକଣ୍ଠ, ଯିଏକି ନୀଳକଣ୍ଠ ଦାସ, ନୀଳମଣି ବିଦ୍ୟାରତ୍ନ, ବ୍ରଜସୁନ୍ଦର ଦାସ ଏବଂ ହରେକୃଷ୍ଣ ମହତାବଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଉଦ୍ୟମ ରହିଲା ଏବଂ ଶେଷରେ 1903ରେ ଉତ୍କଳ ସମ୍ମିଳନୀ ହେଲା। ସିମଲାରେ ବଡ଼ଲାଟ ଲର୍ଡ କର୍ଜନକୁ ଭେଟିକିରି ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ତାଙ୍କୁ ବୁଝେଇଲେ ଏବଂ ପରବର୍ତ୍ତୀ ସମୟରେ ଉତ୍କଳ ସମ୍ମିଳନୀର ସଦସ୍ୟମାନେ ମଣ୍ଟେଗୁ ଚେମ୍ସଫୋର୍ଡ କମିଟିକୁ ଏକଥା ବୁଝେଇବାରେ ସଫଳ ହେଲେ ଯେ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି, ଭାଷା ରହିଛି, ତେଣୁ ସେଇ ଆଧାରରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ କରାଯିବା ଦରକାର। ଏବଂ ସେଇଭଳି ଭାବରେ ଲଣ୍ଡନର ଗୋଲଟେବୁଲ ବୈଠକରେ ମଧ୍ୟ ଉତ୍କଳ ଗୌରବ ମଧୁସୂଦନ ମାନେ ଯୋଗ ଦେଇଥିଲେ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ ଯୋଗ ଦେଇଥିଲେ। ଏମାନେ ସମସ୍ତେ ଦୃଢ଼ ଯୁକ୍ତି ରଖିଥିଲେ ଯେ ଇଏ ସବୁ ଅଞ୍ଚଳ ଅଲଗା ଅଲଗା ନୁହେଁ, ଗୋଟିଏ ସଂସ୍କୃତି ରହିଛି, ତାହା ହେଉଛି ଉତ୍କଳୀୟ ସଂସ୍କୃତି। ଏବଂ ଖାଲି ସେତିକି ନୁହେଁ, ଉତ୍କଳ ସମ୍ମିଳନୀ ଦ୍ୱାରା ଏଇ ଯେଉଁ ଜୋରଦାର ଆନ୍ଦୋଳନ ହେଲା 1903ରୁ ପାଖାପାଖି 1935 ମସିହା ପର୍ଯ୍ୟନ୍ତ, ଯାହାଫଳରେ ବିଭିନ୍ନ କମିଟି ଆଗରେ ତଥ୍ୟ ଓ ପ୍ରମାଣ ଉପସ୍ଥାପନ କରାଗଲା ଏବଂ ଭାଷା, ସାହିତ୍ୟ ଓ ସଂସ୍କୃତି ଆଧାରରେ 1936 ମସିହା ଏପ୍ରିଲ 1 ତାରିଖରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶର ରୂପ ନେଲା ଏବଂ ଭାଷା ଭିତ୍ତିରେ ଇଏ ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ। ପରାଧୀନ ଭାରତରେ ଏଇ ଯେଉଁ ଦୁଇଟି ରାଜ୍ୟ ହୋଇଥିଲା ଭାଷା ଭିତ୍ତିରେ, ଗୋଟେ ହେଉଛି ସିନ୍ଧ ପ୍ରଦେଶ, ଗୋଟେ ହେଉଛି ଓଡ଼ିଶା ପ୍ରଦେଶ ବା ଉତ୍କଳ ପ୍ରଦେଶ। ସେଇଥିରେ ଓଡ଼ିଶା ହେଉଛି ଆଗ, ଉତ୍କଳ ପ୍ରଦେଶ ହେଉଛି ଆଗ, ଯେଉଁଥିପାଇଁ ଏହାର ନାଁ ମଧ୍ୟ ଆପଣ ଜାତୀୟ ସଙ୍ଗୀତରେ ଦେଖିବାକୁ ପାଇବେ ଦ୍ରାବିଡ଼ ବଙ୍ଗ ଉତ୍କଳ, ଯେମିତି ନାଁ ରହିଛି ଦ୍ରାବିଡ଼ ଉତ୍କଳ ବଙ୍ଗ ବୋଲି ଯାହାକୁ କୁହାଯାଉଛି। ତ ଦ୍ରାବିଡ଼ ପରେ ଉତ୍କଳ, ତାପରେ ବଙ୍ଗ, ଇଏ ଯେଉଁ କ୍ରୋନୋଲୋଜିକାଲି ରହିଛି ନା, ସେଥିରେ ଉତ୍କଳ ଗୋଟେ ସ୍ୱତନ୍ତ୍ର ଅଞ୍ଚଳ ବୋଲି ଜାତୀୟ ସଙ୍ଗୀତ ବି ମାନ୍ୟତା ଦେଉଛି। ତେଣୁ ବର୍ତ୍ତମାନ ୟାକୁ ନେଇକରି ନିହାତି ଭାବରେ ଗୋଟେ ଚର୍ଚ୍ଚା ଉଠିଛି।
ବିଲକୁଲ ବିଲକୁଲ, କିନ୍ତୁ ଏହାର ନାମ ପରିବର୍ତ୍ତନ ହୋଇଛି କି ନାହିଁ ଯେତେବେଳେ ଆମେ ଆଲୋଚନା କରୁନେ, ବିଲକୁଲ କହିପାରିବା ଆନୁଷ୍ଠାନିକ ଭାବେ ଏହାକୁ ଘୋଷଣା ହୋଇନାହିଁ। ତ ଯେଉଁମାନେ ଓଡ଼ିଶା ଦିବସ ବି କହୁଛନ୍ତି, ଆଉ କିଛି ଧାରଣା ସୃଷ୍ଟି ହେଇଛି ଉତ୍କଳ ଦିବସ ମଧ୍ୟ, ଆମେ ଯେହେତୁ ପୂର୍ବରୁ କହି ଆସୁଥିଲେ ସେଥିପାଇଁ ସମସ୍ତେ ଉତ୍କଳ ଦିବସର ମଧ୍ୟ ଶୁଭେଚ୍ଛା ଜଣାଉଛନ୍ତି। ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ ବିକ୍ରମ। ତେବେ ଯେଉଁଭଳି ଭାବରେ ଆଜି ଉତ୍କଳ ଦିବସ ବୋଲି ଦୀର୍ଘ ବର୍ଷ ଧରି କହି ଆସୁଥିଲେ, କିନ୍ତୁ ଯେତେବେଳେ ଆଜି ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶା ଦିବସ ପାଳନ କରାଯାଉଛି ଏବଂ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ପକ୍ଷ ପାଳନ କରାଯିବ ସେ ନେଇ ମଧ୍ୟ ଆଜି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ବର୍ଷ ବର୍ଷ ଧରି ଯେଉଁ ଉତ୍କଳ ଦିବସ ପାଳିତ ହେଉଥିଲା ଏପ୍ରିଲ 1 ତାରିଖ, ତାହା ଆଜି ଓଡ଼ିଶା ଦିବସ ବୋଲି ଗୋଟେ ଯେଉଁ ଧାରଣା ସୃଷ୍ଟି ହେଇଛି ବା ଆମେ କହିପାରିବା ଓଡ଼ିଶା ଏବଂ ଉତ୍କଳ ଯେହେତୁ ଗୋଟିଏ ୱାର୍ଡ ଏବଂ ଅଭିନ୍ନ ଅଙ୍ଗ, ତେଣୁକରି ଯାହା ବି କହିଲେ ଆମେ ସ୍ୱାଗତ କରିବା। କିନ୍ତୁ ଯେତେବେଳେ ରାଜ୍ୟ କଥା ଆସୁଛି, ନିଶ୍ଚିତ ରାଜ୍ୟର ଭାଷାକୁ ନେଇ ଏବଂ ଓଡ଼ିଆ ଅସ୍ମିତାକୁ ନେଇ ସମସ୍ତେ ଗୌରବ ମଧ୍ୟ କରୁଛନ୍ତି ବା ଗର୍ବ ଅନୁଭବ ବି କରୁଛନ୍ତି। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।